ଛୋଟ ଛୁଆମାନଙ୍କର ମାଆଙ୍କ ସହିତ ସେମାନେ କନେକ୍ଟ ଥାନ୍ତି। ମାଆଙ୍କୁ ଛୁଆ କାନ୍ଦିବା ଆଗରୁ ମା ଜାଣିଦିଏ, ଛୁଆକୁ ଭୋକ ଲାଗିବା ଆଗରୁ ମାଆକୁ ଜାଣିଦିଏ। ତାଙ୍କର ଏଟା କନେକ୍ସନ, ଏଟା ବଣ୍ଡ, ଏଟା ହରମୋନ ଆଉ ତାଙ୍କର ଭଗବାନ ଏ ବଣ୍ଡଟାକୁ ତିଆରି କରି ପଠେଇଛନ୍ତି। ତ ସବୁ କାନ୍ଦିବା, ସପୋଜ ମଣିଷକୁ ଦେଖନ୍ତୁ, ସବୁ ଭୋକ ଲାଗିବାରେ କଣ ଆମକୁ ଭୋକ ଲାଗୁଛି? ଫଲ୍ସ କ୍ରେଭିଂସ୍ ବି ହଉଛି। ଛୁଆମାନଙ୍କୁ ବୁଝିବା ଦରକାର କୋଉ ସମୟରେ ତାଙ୍କୁ ଖାଇବା ଦେବା ଦରକାର। ଓଭର ଫିଡିଂ ମା ମାନେ ଆଜିକାଲି କରିଦଉଛନ୍ତି। 3 ବର୍ଷ, 4 ବର୍ଷ, 5 ବର୍ଷ ଯାଏ ବ୍ରେଷ୍ଟ ଫିଡିଂ ଏତେ ଦରକାର ନାହିଁ, ଏତେ ଦରକାର ନାହିଁ। ମା ମାନେ ପରେ ସଫର କରୁଛନ୍ତି। ମେଡିକାଲ ସାଇନ୍ସର ନିୟମକୁ ଫଲୋ କରିବେ। 6 ଟୁ 1 ଇୟର ଯାଏ ଆମେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଯୋଉଟା କୁହାଯାଏ, ସେଟା ଆପଣ କରନ୍ତୁ। ଯଦି ଆପଣ ବ୍ରେଷ୍ଟ ଫିଡିଂ କରିପାରୁନାହାନ୍ତି, ପମ୍ପ ବି ଆଜିକାଲି ବହୁତ ମାନେ ଟେକ୍ନୋଲୋଜି ବହୁତ ଉନ୍ନତି କଲାଣି, ପମ୍ପରେ ଆପଣ କାଢିକି ଛୁଆକୁ ଦେଇପାରିବେ। କିନ୍ତୁ ଛୁଆକୁ କେତେ ଫିଡ୍ କରିବା ଉଚିତ, ତାର ଓଜନ କେତେ ଅଛି, ତାକୁ କେତେ ଭୋକ ଲାଗୁଛି କୋଉ ସମୟରେ, ସେଟା ଆପଣ ଡକ୍ଟରଙ୍କ ସହିତ, ଡାଇଟିସିଆନଙ୍କ ସହିତ ପରାମର୍ଶ ନେଇକି ବୁଝିକି ତାଙ୍କୁ ଫିଡ୍ କରାନ୍ତୁ। ଓଭର ଫିଡ୍ କରାନ୍ତୁ ନାହିଁ। ପ୍ରତ୍ୟେକଟି କାନ୍ଦୁଥିବା ଛୁଆ ଯେ ଖାଇବା ମାଗୁଛି ତା ମାନେ ନୁହେଁ ଯେ ସେ ତାକୁ ଇମିଡିଏଟଲି ଖାଇବା ଦେଇଦେବେ। ବେଳେବେଳେ କଲିକ୍ ପେନ୍ ହେଇଥାଏ, ବେଳେବେଳେ ପେଟରେ କିଛି, ଯେମିତି ମୁଁ କହିଲି କଲିକ୍ ପେନ୍ ହେଲା କିମ୍ବା ନିଦ ଠିକ୍ ସେ ହେଇନଥାଏ କିମ୍ବା କିଛି ପ୍ରୋବ୍ଲେମ ପାଇଁ ଛୁଆମାନେ କାନ୍ଦନ୍ତି, ତା ମାନେ ନୁହେଁ ଯେ କ୍ଷୀର ଦେଇକି ଆପଣ ତାଙ୍କୁ ଚୁପ୍ କରେଇବେ।